ସୁଭଦ୍ରା ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ତୃତୀୟ ପର୍ଯ୍ୟାୟରେ ଟଙ୍କା ପୁଣି ମଧ୍ୟ ଏମାନଙ୍କୁ ମିଳିବାକୁ ଯାଉଛି। ତେବେ ଦୀପାବଳି ଅବସରରେ ଟଙ୍କା ପାଇବା ନେଇ ଆସିଗଲା ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କେଉଁମାନେ ପାଇବେ ମଧ୍ୟ ତୃତୀୟ ପର୍ଯ୍ୟାୟର ଆଉ 5000 ଟଙ୍କା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ସେପ୍ଟେମ୍ବର ମାସ 17 ତାରିଖରେ 25 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା ଟଙ୍କା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀ ମଧ୍ୟ ପାଇଛନ୍ତି 5000 ଟଙ୍କା। ତେବେ ମୋଟ ଉପରେ 60 ଲକ୍ଷ ହିତାଧିକାରୀ ପାଇଛନ୍ତି ଟଙ୍କା। ଏବେ ବାକି ରହିଥିବା ହିତାଧିକାରୀ ତୃତୀୟ ପର୍ଯ୍ୟାୟରେ ମଧ୍ୟ 5000 ଟଙ୍କା ପାଇବେ ବୋଲି ସୂଚନା ରହିଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ମଧ୍ୟ ଘୋଷଣା କରିଛନ୍ତି, ଯେଉଁମାନେ ବାକି ରହିଗଲେ ସେମାନଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ତେବେ ମିଳୁଥିବା ସୂଚନା ମୁତାବକ ଏ ଦୀପାବଳି ଅବସରରେ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିର 5000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ହେଲେ ଜାଣି ରଖନ୍ତୁ, ସେଇ ଟଙ୍କା ସେଇମାନେ ପାଇବେ ଯେଉଁମାନଙ୍କର ଡିବିଟି ମଧ୍ୟ ଠିକ୍ ଥିବ। ଅର୍ଥାତ୍ ଆପଣଙ୍କ ଆଧାର କାର୍ଡରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ତାହା ନିହାତି ଭାବରେ ଚେକ୍ କରନ୍ତୁ। ଖାଲି ସେତିକି ନୁହେଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ଅଛି କି ନାହିଁ, ତାହା ବି ମଧ୍ୟ ଯାଞ୍ଚ କରନ୍ତୁ, ଯାହାଫଳରେ ସରକାର ଯେତେବେଳେ ଟଙ୍କା ପଠାଇବେ, ଆପଣଙ୍କ ଖାତାରେ ମଧ୍ୟ ହୋଇପାରିବ ଜମା। କିନ୍ତୁ ଜାଣି ରଖନ୍ତୁ, ଏବେ ସବୁଠାରୁ ଏକ ବଡ଼ ଅପଡେଟ୍ ଏବେ ୱେବସାଇଟ୍ରେ ମଧ୍ୟ ଆସିସାରିଛି ଷ୍ଟାଟସ୍ ଚେକ୍ କରିବା ପାଇଁ। ତେବେ ଆପଣ ଚାହିଁଲେ ନିଜର ଆଧାର ନମ୍ବର ଜରିଆରେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ କି ଆପଣ ସୁଭଦ୍ରା ଯୋଜନାରେ ପକାଇଥିବା ଫର୍ମଟି ଆପ୍ରୁଭ୍ ହୋଇଛି ନା ରିଜେକ୍ଟ ହୋଇଛି। ତେବେ ଏଥିପାଇଁ ଆପଣ ନିଜେ ଚେକ୍ କରିପାରିବେ। ଏମିତିକି ଜନସେବା କେନ୍ଦ୍ରକୁ ଯାଇ ନିଜର ସୁଭଦ୍ରା ଫର୍ମର ଷ୍ଟାଟସ୍ ଦେଖିଦିଅନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଆଗାମୀ ଆସିବାକୁ ଥିବା 5000 ଟଙ୍କା ତୃତୀୟ ପର୍ଯ୍ୟାୟର ଆପଣ ପାଇବେ ନା ନାହିଁ। ଏମିତିକି ୱେବସାଇଟ୍ର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଯାହାକି ବଡ଼ ଖୁସି ଖବର ଆସୁଛି, ଦୀପାବଳି ଅବସରରେ ମିଳିବାକୁ ଯାଉଛି 5000 ଟଙ୍କା ତୃତୀୟ ପର୍ଯ୍ୟାୟର ସେମାନଙ୍କୁ।